Welcome back to my channel Liva's Life. ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଆମେ ଯାଇଥିଲୁ କୁଲଢିଆ। ଏବେ ପାର୍ଟ 2 ଆସିସାରିଛି, ଯେଉଁଠିକି ଆମେ ଆସିଛୁ ରିସିଆ ଡ୍ୟାମ୍। ତ ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ପାର୍ଟ 1 ମାନେ କୁଲଢିଆ ବ୍ଲଗ୍ଟି ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ବହୁତ ବଢ଼ିଆ ପ୍ଲେସ୍ଟି। ତ ଏବେ ଚାଲନ୍ତୁ ଆମେ ଦେଖିବା ରିସିଆ ଡ୍ୟାମ୍ ତ କେମିତି ଅଛି। ଆଉ ଏଠିକାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ଟ୍ରାଇବାଲ ଲୋକଙ୍କର କଲଚର ମୁଁ ଏଇ ଭିଡ଼ିଓରେ ଦେଖେଇଛି। ତ ସବୁ କିଛି ଏଠି ଡିଟେଲରେ ଅଛି। ଆପଣ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ କୁଲଢିଆ ଆପଣ ଭିତରକୁ ପଶିବେ, ତା ଆଗରୁ ଗୋଟେ ଥାଏ ରିସିଆ ଡ୍ୟାମ୍। ତ ଆମେ ଫାଷ୍ଟ କୁଲଢିଆ ଯାଇଥିଲୁ, କାରଣ ଜଙ୍ଗଲ ଭିତରକୁ ଆପଣ ଯେତେ ଶୀଘ୍ର ପଶିବେ ସେତେ ଭଲ। ତ ସେଇଥିପାଇଁ ଆମେ ଫାଷ୍ଟ କୁଲଢିଆ ଯାଇଥିଲୁ। ତ ତାପରେ ଆମେ ରିଟର୍ଣ୍ଣ ଟାଇମ୍ରେ ଆସିଛୁ ରିସିଆ ଡ୍ୟାମ୍, କାରଣ ଡ୍ୟାମ୍ଟି ବହୁତ ବଡ଼ ଅଛି ଆଉ ପାଣି ଅଛି ଚାରିଆଡ଼େ, ମାନେ ନୌକା ଅଛି। ଆଉ ବିଶେଷ କରି ଏଇ ଜାଗାଟି ଟ୍ରାଇବାଲ ଲୋକଙ୍କ ପାଇଁ ବେଶୀ ପପୁଲାର, କାରଣ ଏଇ ଜାଗାରେ ଟ୍ରାଇବାଲ ଲୋକଙ୍କର ଘର ଅଛି, ଟ୍ରାଇବାଲ ଲୋକଙ୍କର କଲଚର ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ପୁରା ଟ୍ରାଇବାଲ ଲୋକ ହିଁ ଆପଣମାନଙ୍କୁ ମୋଷ୍ଟ ପ୍ରୋବାବଲି ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ରିସିଆ ଡ୍ୟାମ୍ କେମିତି କ'ଣ ଅଛି ଦେଖିବା। ତ ପଛର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି ନା? ଚାରିଆଡ଼େ ବହୁତ ବଡ଼ ଡ୍ୟାମ୍ଟା। ତ ଚାରିଆଡ଼େ ଆପଣମାନଙ୍କୁ ପାଣି ଦେଖିବା ପାଇଁ ମିଳିବ ଆଉ ଯେଉଁ ବୋଟ୍ ସବୁ ବନା ହେଇଛି। ତ ଯେତେ ପାଖକୁ ଯିବେ ସେତେ ଭଲ। ଯେତିକି ହେବ ଆମେ ସେତିକି ପାଖକୁ ଯିବା। ସନ୍ଧ୍ୟା ହେଇ ଆସିଲାଣି, ତ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ଟି ଆଉ ଆପଣମାନେ କେବେ ଏଇ ଆମର କୁଲଢିଆ ଆସିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ବାଲେଶ୍ୱରରେ ଏତେ ଭଲ ଭଲ ପ୍ଲେସ୍ ଅଛି, ତ ସେ ସବୁ କଭର୍ କରୁଛି ମୁଁ। ତ ଯେତିକି ମୋ ଦ୍ୱାରା ଆପଣଙ୍କୁ ମୁଁ ଆଗରୁ ବାଲେଶ୍ୱରରେ ଥିଲା ପଞ୍ଚୁଲିଙ୍ଗେଶ୍ୱର ଆପଣମାନଙ୍କୁ ଦେଖି, ଠିକ୍ ପଞ୍ଚୁଲିଙ୍ଗେଶ୍ୱର ଲାଇନ୍ରେ ହିଁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ପଞ୍ଚୁଲିଙ୍ଗେଶ୍ୱର ଆଉ ନୀଳଗିରି ଦୁଇଟା ସେଇ ରେମୁଣାରୁ ହିଁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ଆଉ ରେମୁଣାରୁ ଆପଣ ଆସିବେ ଯେତେବେଳେ ଦୁଇଟା କ୍ରସ୍ ଲାଇନ୍ ଅଛି, ତ ସେଇପଟେ ହିଁ ଆପଣମାନେ ଆସିବେ। ଗୁଗୁଲରେ ଆପଣ ସର୍ଚ୍ଚ କରିବେ ଯେ କେମିତି ଆସିବେ, ସବୁ କିଛି ତ ଡିଟେଲରେ ଜଣାପଡ଼ିଯିବ। ମୁଁ ବା ଅଧିକା କ'ଣ କହିବି? ବାକି କେବଳ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଡ୍ୟାମ୍ ତଳକୁ ମୁଁ ଆସିସାରିଛି। ତ ଆପଣ ଯେତେବେଳେ ଏମିତି ଜାଗା ଆସୁଛନ୍ତି ଆଉ ଜାଗାରେ ଯଦି ଟିକେ ମଜା ନ ନେଉଛନ୍ତି, ତ ସେ କ'ଣ ବା ମଜା? ଯଦି ଆପଣ ଜାଗାରେ ମଜା ନ ନେଇପାରୁଛନ୍ତି କି ତଳକୁ ଆସିକି ପାଣି ପାଖକୁ ଟିକେ ନ ଯାଇପାରୁଛନ୍ତି, ତ ଯାହା ବି ହଉ କଷ୍ଟେ ମଷ୍ଟେ ମୁଁ ଏଇ ଯେଉଁ ତାଙ୍କର ଯେଉଁ ପଥର ପେଚିଂ ହେଇଛି, ତ ତଳକୁ ଆସିଛି। ଆଉ ଏଠି ବୋଟ୍ କେମିତି ବନା ହେଇଛି ଦେଖନ୍ତୁ। ମୋତେ ତ ଲାଗୁଛି ଗଛରେ ବୋଟ୍ ବନା ହେଇଛି କି କେମିତି କ'ଣ ବନା ହେଇଛି କି ଜାଣେ। ଗୋଟେ ରାଉଣ୍ଡ ଟାଇପ୍ର ତାଙ୍କ ବୋଟ୍ଟି ଅଛି। ପାଣି ନାହିଁ, ବାକି ମୁଁ ବୋଟ୍ରେ ବସିଛି। ଲୋକେସନ୍ ପୁରା ମସ୍ତ ଅଛି ଲୋକେସନ୍। ତ ଟିକେ ଯିବା ଭିତରକୁ। ସନ୍ଧ୍ୟାବେଳେ ଯେହେତୁ ଆଜି ପାଗଟା ଟିକେ କୁହୁଡ଼ିଆ ଅଛି, ଡ୍ୟାମ୍ ପାଖରେ ହିଁ ଯେଉଁ ପାହାଡ଼ ଅଛି, ତା ଲୋକେସନ୍ଟା ବହୁତ ବଢ଼ିଆ, ଭ୍ୟୁ ବହୁତ ବଢ଼ିଆ ମାନେ ଅଛି, କାରଣ ପାଣି ପାଖରେ ହିଁ ଆପଣମାନଙ୍କୁ ପାହାଡ଼ ଦେଖିବା ପାଇଁ ମିଳିବ, ବହୁତ ସୁନ୍ଦର ଲାଗିବ। ବାକି ଆଜି କୁହୁଡ଼ିଆ ପାଗ ପାଇଁ ମୋତେ କିଛି ବି ଦେଖିବା ପାଇଁ ମିଳୁନି। ତ ମୁଁ ଆସିଗଲିଣି। ତ ଦେଖନ୍ତୁ, ପାଣି ପାଖରେ ହିଁ ମୁଁ ଜଷ୍ଟ ଅଛି। ପୁରା ପଛଟା ପୁରା ଧୂଆଁ। ତ ମୁଁ ପୁରା ପାଣି ପାଖକୁ ଆସିସାରିଛି, ଆପଣମାନେ ଦେଖିପାରୁଥିବେ।
ଆପଣ ଯେତେବେଳେ କୁଲଢିଆ ଆସୁଛନ୍ତି, ରିସିଆ ଡ୍ୟାମ୍କୁ ଆସିବା ପାଇଁ ଆଦୌ ଭୁଲନ୍ତୁନି, କାରଣ ଏଇଠି ହିଁ ନେଚର୍ ଆଉ ଏଇଠି ହିଁ ଆପଣଙ୍କୁ ମଜା ଲାଗିବ। ତ ଏଇ ଜାଗାଟା ଯଦି ଆପଣ ଛାଡ଼ିଦେବେ, ଆଉ କିଛି ବି ଆପଣ ଏନ୍ଜୟ କରିପାରିବେ, କାରଣ ଜଙ୍ଗଲ ଭିତରେ ଆପଣଙ୍କୁ ସେମିତି କିଛି ବି ଦେଖିବା ପାଇଁ ମିଳିବନି। ଏଇଠି ବଢ଼ିଆ ଲାଗିବ, କାରଣ ପୁରା ଡ୍ୟାମ୍ର ଭ୍ୟୁ ଆପଣ ନେଇପାରିବେ। ଆଉ ଏଇ ଯେଉଁ ତାଙ୍କର ଯେଉଁ ବୋଟ୍ ବନେଇଛନ୍ତି, ମୋତେ ତ ଲାଗୁଛି ଗଛରେ ବନେଇଛନ୍ତି କି କେମିତି ବନେଇଛନ୍ତି, ପୁରା ୟୁନିକ୍ ଟାଇପ୍ର ବୋଟ୍ ଆପଣ ଦେଖିବା ପାଇଁ ପାଇବେ। ଭିତରେ ଗୋଟେ ଭ୍ୟୁ ପଏଣ୍ଟ ରଖିଛନ୍ତି, କୁହୁଡ଼ି ପାଇଁ କିଛି ଦେଖାଯାଉନି। ତ ସେଇଠିକି ଏଇ ଯେଉଁ ବୋଟ୍ ହେଇଛି, ସେ ବୋଟ୍ ଦ୍ୱାରା ସେଇଠିକି ଯାଉଛନ୍ତି।
ᱡᱚᱱᱚᱢ ᱡᱚᱱᱚᱢ ᱜᱚᱲᱚᱢ ᱟᱢ ᱫᱚ ᱤᱧ ᱜᱮ, ᱡᱚᱱᱚᱢ ᱡᱚᱱᱚᱢ ᱜᱚᱲᱚᱢ ᱟᱢ ᱫᱚ᱾
ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି ଯେ କୁଲଢିଆରେ ଆପଣମାନଙ୍କୁ ଟ୍ରାଇବାଲ ଲୋକ ବହୁତ ଦେଖିବା ପାଇଁ ମିଳିବେ। ତ ଯେହେତୁ ଆପଣମାନଙ୍କୁ ମୁଁ କହିଛି, ତ ସେଇଥିପାଇଁ ମୁଁ ତାଙ୍କ କଲଚର ଆପଣମାନଙ୍କୁ ଦେଖିବା ପାଇଁ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଗୋଟେ ଜାଗାରେ ହେଉଥିଲା, ତ ଆମେ ଗଲୁ ସେଇଠିକୁ। ତ ତାଙ୍କର ସେଇ ଯେଉଁ କଲଚର, ତାଙ୍କର ଯେଉଁ ଡ୍ୟାନ୍ସର ଯେଉଁ ଗୋଟେ we ଥାଏ, ସମସ୍ତଙ୍କ ଡ୍ୟାନ୍ସର ଗୋଟେ ଗୋଟେ ଅଲଗା ଅଲଗା ଫର୍ମ ଥାଏ, ବାକି ଆମର ଟ୍ରାଇବାଲ ଲୋକଙ୍କର ଡ୍ୟାନ୍ସ ଫର୍ମ ପୁରା ଅଲଗା। ତ ସେଇଥିପାଇଁ ମୁଁ ଭିଡ଼ିଓ ଯେତେବେଳେ କରିଲି, ସେମାନେ କହିଲେ, ଆପଣ, ଆମେ ବହୁତ ଖୁସି ଯେ ଆପଣ ଆମର କଲଚରକୁ ଆପ୍ରିସିଏଟ୍ କରୁଛନ୍ତି, କିନ୍ତୁ ଖାଲି ଆପ୍ରିସିଏଟ୍ କଲେ ତ ହେବନି, ଆପଣ ମଧ୍ୟ ଆମ ଖୁସିରେ ସାମିଲ ହୁଅନ୍ତୁ। ତ ସେଇଥିପାଇଁ ଆମେ ମଧ୍ୟ ତାଙ୍କ ଖୁସିରେ ସାମିଲ। ନାଚ ନାଚ। ନାଚ, ଏଇ ସେମାନେ ନାଚୁଛନ୍ତି। ତାଙ୍କ ଡ୍ୟାନ୍ସର ଗୋଟେ ରିଦିମ୍ ଅଛି, ଆଉ ଆମେ ତାଙ୍କ ଭଳି ରିଦିମିକାଲି ଡ୍ୟାନ୍ସ କରିପାରିବୁନି, ବାକି ଯାହା ଯେମିତି ବି କରିପାରିବୁ। ସେମାନେ ଆମକୁ କହିଲେ, ନା ନା, ଚାଲନ୍ତୁ। ତ ଆମେ ମଧ୍ୟ ଡ୍ୟାନ୍ସ କଲୁ, ବହୁତ ଭଲ ଲାଗିଲା। ଆଉ ଛୁଆ ତ ସେଇଠି ବହୁତ ଏନ୍ଜୟ କରୁଥିଲା। ଛୁଆ ତାଙ୍କ ପିଲାମାନଙ୍କ ସହିତ ଏତେ ମିଶି ଯାଇଥିଲା ଯେ ସେଇଠୁ ଆସିବା ପାଇଁ ହିଁ ଚାହୁଁନଥିଲା। କୁଲଢିଆରୁ ଆସିବା ପରେ ଆମେମାନେ ଏବେ ଆସିସାରିଛୁ ନୀଳଗିରି ଜଗନ୍ନାଥ ମନ୍ଦିର। ତ ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ଏଇଠି ନୀଳଗିରି ଜଗନ୍ନାଥ ମନ୍ଦିର, ତା ନୀଳଗିରି ଜଗନ୍ନାଥ ମନ୍ଦିର ଆସିସାରିଛୁ। ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ହିଁ ଆମର ରାଜବାଟୀ। ତ ଏଇଠି ଲୋକେସନ୍ ବଢ଼ିଆ ଅଛି, ଠିକ୍ ମାନେ ଗୋଟେ ବଡ଼ ପୋଖରୀ ଅଛି ଆଉ ତା ପାଖରେ ନୀଳଗିରି ପାହାଡ଼ ଦେଖାହେଉଛି। ତ ଆପଣ ଯଦି ନୀଳଗିରି ଆସୁଛନ୍ତି, ତ କେମିତି ଜଗନ୍ନାଥ ମନ୍ଦିର ଆଉ ନୀଳଗିରି ରାଜବାଟୀ ଭୁଲିଯିବୁ? ତ ରାତି ହଉ ପଛେ, ଯେତିକି ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନୀଳଗିରି ଜଗନ୍ନାଥ ମନ୍ଦିର ବହୁତ ପୁରୁଣା ମନ୍ଦିର। ନୀଳଗିରି ଜଗନ୍ନାଥ ମନ୍ଦିର ସାଇଡ଼ରେ ହିଁ ରାଜବାଟୀ ଅଛି, ଯେଉଁଟାକି ନୀଳଗିରି ରାଜବାଟୀ। ଦୁଇଟା ସାରା ନୀଳଗିରି ରାଜାଙ୍କ ଦ୍ୱାରା ନିର୍ମିତ। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଠାକୁରଙ୍କର ଫଟୋ ଆପଣ ଉଠେଇ ପାରିବେନି। ତ ବାହାରୁ ଯେତିକି ଯାହା ହେବ ସେତିକି ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିରର ଠିକ୍ ସାଇଡ଼ରେ ନୀଳଗିରି ରାଜବାଟୀ। ତ ଆମେ ଏବେ ଆସିସାରିଛୁ ନୀଳଗିରି ରାଜବାଟୀ। ନୀଳଗିରି ମନ୍ଦିର ପଛପଟେ ଆପଣମାନଙ୍କୁ ନୀଳଗିରି ପାହାଡ଼ ବହୁତ ସୁନ୍ଦର ଦେଖିବା ପାଇଁ ମିଳିଯିବ। ବାକି ଆମେ ଯେହେତୁ ସନ୍ଧ୍ୟା ଟାଇମ୍ରେ ଆସିଛୁ, ତ ସେଇଥିପାଇଁ ମୁଁ ନୀଳଗିରିର ପାହାଡ଼ର ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରୁନି।
କିନ୍ତୁ କୁଲଢିଆରୁ ଯେତେବେଳେ ଆମେ ଆସିଥିଲୁ, ଆପଣ ସାଇଟ୍ ସିନ୍ ଟାଇମ୍ରେ, ମାନେ ରାସ୍ତା ସାଇଡ଼୍ରେ ଯେଉଁ ପାହାଡ଼ ଦେଖିଥିଲେ, ସେସବୁ ନୀଳଗିରି ପାହାଡ଼। ଯେହେତୁ ପାଗଟି କୁହୁଡ଼ିଆ ଅଛି, ତ ସେଇଥିପାଇଁ ଭଲସେ ଭିଜିବଲ୍ ହେଉନି। ବାକି ଯାହା ବି ଅଛି, ବହୁତ ସୁନ୍ଦର ଅଛି ନଜାରା। ତ ଏବେ ତ ଆମେ ପଶି ସାରିଛୁ ନୀଳଗିରି ରାଜବାଟୀ ଭିତରକୁ। ସବୁ ରାଜାଙ୍କର କୂଳଦେବୀ ଥାଆନ୍ତି, ତ ଠିକ୍ ସେମିତି ନୀଳଗିରି ରାଜାଙ୍କର ମଧ୍ୟ କୂଳଦେବୀ ଅଛନ୍ତି। ଆମେ ଯେହେତୁ ରାତି ଟାଇମ୍ରେ ଆସିଛୁ, ତ ସେଇଥିପାଇଁ ମୁଁ ଭିତରକୁ ଯାଇ ଠିକ୍ସେ ଦେଖେଇ ପାରିନି, କାରଣ ଆମେ ପୁଣି ରିଟର୍ଣ୍ଣ କରିବାର ଅଛି, ରାତି ହେଇଗଲାଣି। ତ ଏବେ ନୀଳଗିରି ରାଜବାଟୀ ଭାଙ୍ଗିବା ଅବସ୍ଥାରେ, ତ କିଛି ଅଂଶ ୟାର ଭାଙ୍ଗି ଯାଇଛି। ବାକି ଯାହା ଯେତିକି ବଞ୍ଚିଛି ସେତିକି ଏଇ ନୀଳଗିରି ରାଜାଙ୍କର ରାଜବଂଶ ମାନେ ଏଇଠି ରୁହନ୍ତି। ତାଙ୍କର ମାନେ ରାଜ ପରିବାର ସମସ୍ତେ ଏଇଠି ରାଜବାଟୀରେ ଏବେ ରହୁଛନ୍ତି। ବାକି କେମିତି ଭାଙ୍ଗି ଯାଇଛି ଆପଣ ଦେଖନ୍ତୁ। କିନ୍ତୁ ଆଉ ଗୋଟେ ଏଇ ନୀଳଗିରି ରାଜବାଟୀର ରହସ୍ୟ, ଯେଉଁଟାକି ରାଣୀଙ୍କର ଗୁପ୍ତ ଗାଧୁଆ ଘର, ମାନେ କୂଅ, ଗୁପ୍ତ କୂଅ, ଯେଉଁଠିକି ରାଣୀ ଗାଧାନ୍ତି, ସେଇଠି ସେଇଟା ମଧ୍ୟ ଅଛି। ଆମେ ଯାଇପାରିଲୁନି ଯେହେତୁ ରାତି ହେଇଗଲାଣି। ତ ବାହାରୁ ବାହାରୁ ଆପଣମାନଙ୍କୁ ଯେତିକି ହେବ ସେତିକି ଦେଖେଇଛି। ଯଦି ଆଉ ଥରେ କେବେ ପ୍ରୋଗ୍ରାମ ହେଲା ନୀଳଗିରି, ତାହେଲେ ମୁଁ ଆପଣମାନଙ୍କୁ ଡିଟେଲରେ ଦେଖିବି। ବାକି ଆପଣମାନେ ଯଦି ନୀଳଗିରି କେବେ ଆସିନାହାନ୍ତି, ତ ନିଶ୍ଚିତ ଆସନ୍ତୁ, ଆଉ କୁଲଢିଆ ଯଦି ଆସିନାହାନ୍ତି, ନିହାତି ଆସନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।